ପଞ୍ଚଲିଙ୍ଗେଶ୍ୱର ଦେଖୁଥିବେ, ପଞ୍ଚଲିଙ୍ଗେଶ୍ଵର ମନ୍ଦିର ମୁଖ୍ୟ ଦରବାର। ଶିବ ପାର୍ବତୀ ଅଛନ୍, ମହାପ୍ରଭୁ। ଆଗକେ ଦେଖମା ଯାଉଁ। କେତେ ସୁନ୍ଦର ଲଗା ହେଇଛି। ଏଟା ମୋର ଭଞ୍ଜା ଗୋଟେ ସୁଟିଂ କରୁଛନ୍। ଏଟା ମୋର ଦାଦା। ମୋର ଦାଦାକେ ପଚରାମା କିଛି କଥା ଦିପଦ, ଯେନ୍ଟା କି ଆଜି ଆମର ସଫର। ମୋର ବଡ଼ ଦାଦା ଏ। କାଁ ଦାଦା, ଆମର ଯେନ୍ ହରିଶଙ୍କରରୁ ଆମର ଯେନ୍ ଆମର ପଞ୍ଚଲିଙ୍ଗେଶ୍ୱର କେ ସଫର କେନ୍ତା ହେଲା ଦାଦା, ଟିକେ କହୁନ୍।
ତ ଖୁସି ତ ବହୁତ ଲାଗୁଛେ।
ହଁ ଦାଦା।
ନୂଆ ଜାଗା ଗୋଟେ ଆସିଛୁ ଯେହେତୁ।
ହଁ ହଁ।
ଆଉ ରାସ୍ତାଘାଟ ଟିକେ ଖରାପ ବି ଥିଲା, ପାଏନ୍ ବର୍ଷା ବି ହେଲା। ଭିଜି ଭୁଜା କରି ଫେର୍ ବି ଆସିଲୁ ଆର୍ ଫେର୍ ବି ଖୁସି ଲାଗୁଛେ।
ହଁ ହଁ।
ଯେନ୍ତା କି ଏନେକେ ଆସବାର ଖୁସିଟା ବୋଲେ ଯେତେ ଦୁଃଖଟା ହେଲେ ବି ଆର୍ ଦୁଃଖ ଆର୍ ମନେ ପଡ଼ବା କେଁ?
ନାଇଁ ପଡ଼େ, କିନ୍ତୁ ଶିବ ବାବାର ଆଶୀର୍ବାଦ ଅଛି।
ଅନୁଭବ ହେବା ସେନ୍ତା। ବହୁତ ଖୁସି ଅନୁଭବ ହଉଛେ, ଯେନ୍ତା କି ଏଇଟା ପହିଲା କରି ଆସିଛୁ ଜାଗାକେ।
ହଁ ହଁ।
ଆମର ଗାଁର ହେଲେ ନିହାତି 550-600 କିଲୋମିଟର ହେବା।
ହଁ ହଁ।
ଆଉ ନୂଆ ହେଇକରି ଜାଗାକେ ଆସିଛୁ, ଆଉ ଆଗକେ ଦେଖବାର୍ ଲାଗି, ଆଉ ଏଇଟା ତ ପହିଲା କରି ଆସିଛୁ ଜାଗାକେ।
ହଁ ହଁ।
ଯିମା ଦେଖମା।
ଦେଖମା ଆଗକେ ଯାଉଁ ତାହେଲେ। ଯୋଉ ଦୋସ୍ତ, ଦେଖମା ଆଗକେ। ଆଉ ମୋର୍ ଭଞ୍ଜା ଏଇଟା ୟୁଟ୍ୟୁବର, ମୋର୍ ଭଞ୍ଜାଟେ ବି। ଆଉ ଭଞ୍ଜା, କିଛି କହୁନ୍, ତମର ବି ସେୟାର କରୁନ୍ କିଛି, କେନ୍ତା ଲାଗୁଛି ଆଜିର ଆମର ସଫର ଯେ?
ଆଜି ଆମେ ଆସି ବହୁତ ଖୁସି ଲାଗୁଛି।
ହଁ।
ଯେନ୍ଟାକି ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ପୂର୍ବ ଓଡ଼ିଶାକେ। ଆଉ ବହୁତ ଲୋକ ଭାଇ ହେଇଗଲେ ନା।
ହଁ, ଆଉ ଏଇଟା ଡାଲା ଗୋଟେ କିଣିଲ କାଁ ଭଞ୍ଜା? ହଁ, ବହୁତ ଭଲ ଅଛେ। ହଁ, ଠିକ୍ ଅଛେ, ଆଗକେ ଯାଉଁ ଦେଖମା। ଝରଣା କୁଲୁ କୁଲୁ ନାଦରେ ଝରୁଛେ, यानी କି ପଞ୍ଚଲିଙ୍ଗେଶ୍ୱର ଝରଣା। ଆଗକେ ଯାଉଁ ଦେଖମା। ପାଞ୍ଚ ପାଉଚ। ଚାଲିଛେ, ଆଗକେ ଯାଉଛୁଁ।
ଲିପଷ୍ଟିକ୍ ସବୁ ଲିଭିଗଲାଣି, ଖରାରେ ଲିପଷ୍ଟିକ୍ ଲିଭିଗଲାଣି।
ବହୁତ ସୌନ୍ଦର୍ଯ୍ୟ ଝରଣା ବି ଅଛେ, ବହୁତ ସୌନ୍ଦର୍ଯ୍ୟ ସହିତ ଝରଣାରେ ପାଣି ଆସୁଛେ, ଦେଖବାକେ ମିଳୁଥିବା। ଦୋସ୍ତ, କେତେ ସୁନ୍ଦର ଲାଗୁଛେ କୁଳୁ କୁଳୁ ନାଦ ଝରଣା ବହୁତ। ଦେଖୁଥିବେ, ଝରଣାର ପାଣି ଆସୁଛି। ପଞ୍ଚଲିଙ୍ଗେଶ୍ୱର। ହଁ। ମନ୍ଦିରଟେ ଅଛେ ହେନ, ତାରିଣୀ ମନ୍ଦିର।
ଆଗକେ ଯୋଉ ଦେଖମା ଦୋସ୍ତ, ବହୁତ ଉଚ୍ଚାରେ ପାହାଚ ଅଛେ। ରାଧା ଗୋପୀନାଥ ମନ୍ଦିର। ଆଗକେ ଯିମା। ଛୋଟ। ଦେଖ, ମନ୍ଦିରର ଜାଗା।